Hello to all, welcome to our YouTube channel Behera ସ୍ମାରେସନକୁ। ଆଜି ଆମେ ପଢ଼ିବା 10th କ୍ଲାସ୍ର ସେକେଣ୍ଡ ଚାପ୍ଟର ଶ୍ୱସନ। ଶ୍ୱସନର ଆମେ ପାର୍ଟ 2 ପଢ଼ିବା ପିଲାମାନେ। ପାର୍ଟ 1 ତ ଆମେ ପଢ଼ି ଦେଇଛେ ଶ୍ୱସନର। ତ ପିଲାମାନେ, ତୁମେ ଯଦି ପାର୍ଟ 1 ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେ ଶ୍ୱସନ ଚାପ୍ଟରଟି ପାଇଯିବ, ସେଠି ତୁମେ ଦେଖିବ। ତାପରେ ଆସ ପାର୍ଟ 2। ପାର୍ଟ 2ରେ ଆମେ କ'ଣ ପଢ଼ିବା ନା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କ'ଣ ପାଇଁ ପଢ଼ୁଛେ? କ'ଣ ପାଇଁ ନା ପିଲାମାନେ, ମୁଁ ପାର୍ଟ 1ରେ କହିଥିଲି ଶ୍ୱସନ କାହାକୁ କୁହାଯାଏ, ଶ୍ୱସନ ଉପରେ ପଢ଼ିଥିଲେ। ଆଉ କୋଷୀୟ ଶ୍ୱସନ, ଯେମିତି ଆମେ କୋଷୀୟ ଶ୍ୱସନ ପଢ଼ିଥିଲେ, କୋଷୀୟ ଶ୍ୱସନ କେତେଟା ଷ୍ଟେଜ୍ରେ ହେଉଛି ନା ତିନିଟା ଷ୍ଟେଜ୍ରେ ହେଉଛି। ସେ ତିନିଟା ଷ୍ଟେଜ୍ର ମଧ୍ୟରୁ ଫାର୍ଷ୍ଟ ଷ୍ଟେଜ୍ ହେଲା ଗ୍ଲାଇକୋଲିସିସ୍, ସେକେଣ୍ଡ ଷ୍ଟେଜ୍ ହେଲା ସାଇଟ୍ରିକ୍ ଏସିଡ୍ ସାଇକେଲ୍, ଆଉ ଥାର୍ଡ଼ ଷ୍ଟେଜ୍ ହେଲା ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ୍। ତ ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ ଥିଲା କ'ଣ? ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ଫାର୍ଷ୍ଟ ଷ୍ଟେପ୍ ଥିଲା। ତ ଆମେ ଫାର୍ଷ୍ଟ ଷ୍ଟେପ୍ଟି ଏବେ ଆମେ ଡିସ୍କସନ୍ କରୁଛେ। ବୁଝିପାରିଲ କ'ଣ ପାଇଁ ଆମେ ଗ୍ଲାଇକୋଲିସିସ୍ ପଢ଼ୁଛେ? ତାହେଲେ ପିଲାମାନେ, କୋଷୀୟ ଶ୍ୱସନ, କୋଷୀୟ ଶ୍ୱସନର ଅର୍ଥ ହେଲା କୋଷରେ ଶ୍ୱସନ ହେବାଟାକୁ କୋଷୀୟ ଶ୍ୱସନ କୁହାଯାଉଛି। ହଁ, ଯେମିତି ଆମେ କୋଷୀୟ ଶ୍ୱସନ ହେଡ଼ଲାଇନ୍ରୁ ଆମେ ବୁଝିପାରୁଛେ ଯେ କୋଷୀୟ ଶ୍ୱସନ ମାନେ କୋଷରେ ଆମର ଶ୍ୱସନଟି ସମ୍ପାଦିତ ହେଉଛି, ଶ୍ୱସନ ପ୍ରୋସେସଟି ସମ୍ପାଦିତ ହେଉଛି। ସେମିତି ଆମେ ଗ୍ଲାଇକୋଲିସିସ୍ ହେଡ଼ିଂରେ ଆମେ କ'ଣ ବୁଝୁଛେ? ହଁ, ଗ୍ଲାଇକୋଲିସିସ୍ ୟାର ମିନିଂ କିଛି ଥିବ ନା ନାଇଁ? ଯେମିତି ଆମର କୋଷୀୟ ଶ୍ୱସନର ମିନିଂ ଥିଲେ ୟାର ମିନିଂ ମଧ୍ୟ ଥିବ। ତ ତାହେଲେ ଦେଖିବା ନା ଗ୍ଲାଇକୋଲାଇସିସ୍ ଦୁଇଟା ମୁଁ କହୁଛି, ଭାଙ୍ଗି ଦେଉଛି। ଦେଖ, ଗ୍ଲାଇକୋଲାଇସିସ୍ ମାନେ ମୁଁ ଫାଷ୍ଟ କରିଦେଲି ଗ୍ଲାଇକୋଲାଇସିସ୍, ବୁଝିପାରିଲ? ଗ୍ଲାଇକୋଲାଇସିସ୍। ତ ଦେଖ, ଫାଷ୍ଟ ଦେଖ, ଗ୍ଲାଇକୋ ମାନେ ଆମେ କ'ଣ କହିଛି ନା ଗ୍ଲାଇକୋ ମାନେ ହେଲା ଗ୍ଲୁକୋଜ୍। ଗ୍ଲୁକୋଜ୍ ଶବ୍ଦରୁ ଗ୍ଲାଇକୋଜ୍ ଆସିଛି। ଗ୍ଲୁକୋଜ୍, ଗ୍ଲାଇକୋ କେଉଁଥିରୁ ଆସିଛି ନା ଗ୍ଲୁକୋଜ୍ରୁ ଆସିଛି। ଆଉ ଲାଇସିସ୍, ଲାଇସିସ୍ ମାନେ କ'ଣ ବୁଝୁଛ? ସ୍ଲାଇସ୍, ସ୍ଲାଇସ୍ ମାନେ ଏମିତି ଭାଙ୍ଗିଦେବା, ଗୁଣ୍ଡ କରିଦେବା, ଏମିତି କାଟିଦେବା, ଏଇଭଳିଆ ୱାର୍ଡ଼ଟାକେ ଆମେ ଲାଇସିସ୍। ତୁମକୁ ସେଇଭଳିଆ ଥିଙ୍କିଂ ଆସୁଛି ନା ନାହିଁ? ନା, ଲାଇସିସ୍ ମାନେ ହିଁ ସେମିତି, ମାନେ ଟିକେ ଭାଙ୍ଗା ଭୁଙ୍ଗି କାମ ଯେଉଁଥିରେ ହୁଏ, ସେଇଠି ଲାଇସିସ୍ ୱାର୍ଡ଼ଟି ଆମର ଇନଭଲ୍ଭ ହୁଏ, ମାନେ ଲାଗେ ସେଠି। ତ ଦେଖ, ତାହେଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା କେଉଁଠି ହେଉଛି ନା କୋଷରେ ହେଉଛି। ଯେହେତୁ କୋଷୀୟ ଶ୍ୱସନ କୋଷରେ ହେଉଛି, ଆଉ କୋଷୀୟ ଶ୍ୱସନ ତିନିଟା ଷ୍ଟେଜ୍ରେ ହେଉଛି, କୋଷ ଭିତରେ ହିଁ ହେଉଥିବ ଗ୍ଲାଇକୋଲିସିସ୍। ତାହେଲେ ଗ୍ଲାଇକୋଲିସିସ୍ ତ କୋଷର କେଉଁ ଜାଗାରେ? ଯେମିତି ତୁମେ ରୋଷେଇ କେଉଁଠି କରୁଛ ନା ଆମେ ଘରେ ରୋଷେଇ କରୁଛୁ, ଏକ୍ଜାମ୍ପଲ୍ ହେଲା। ତୁମେ ଘରେ ରୋଷେଇ କେଉଁଠି କରୁଛ ନା ଘରେ କରୁଛୁ। ଘରେ କରୁଛ ଯେ ଘର କେଉଁ ଜାଗା, ଗୋଟେ ସ୍ପେସିଫିକ୍ ଜାଗା ଥିବ ନା ନାଇଁ ରୋଷେଇ କରିବା ପାଇଁ? ହଁ, କେଉଁଠି ଅଛି ନା ଆମେ ରୋଷେଇ ଘରେ ରୋଷେଇ କରୁଛୁ। ତ ସେମିତି ଯେଉଁଟା କୋଷୀୟ ଶ୍ୱସନ ହେଉଛି କେଉଁଠି? କୋଷରେ। କୋଷୀୟ ଶ୍ୱସନ ହେଉଛି କୋଷରେ, ବୁଝିପାରିଲ? ତାହେଲେ ଆମର ଗ୍ଲାଇକୋଲିସିସ୍ ପ୍ରୋସେସଟା ଏଇ ଜାଗାରେ କୋଷ ଜୀବକରେ ହେଉଛି, ବୁଝିପାରିଲ? ଗ୍ଲାଇକୋଲିସିସ୍ ପ୍ରୋସେସଟା ହେଲା କୋଷ ଜୀବକରେ ହେଉଛି। ଆଉ ଗ୍ଲାଇକୋଲିସିସ୍ ମିନିଂ ହେଲା ଗ୍ଲୁକୋଜ୍ର ବିଘଟନ। ଏମିତି ଭାଙ୍ଗିଯିବ ମାନେ ବିଘଟନ। ଆମେ ଗୋଟେ ୱାର୍ଡ଼ରେ ଯଦି ଗୋଟେ ଲାଇନ୍ରେ କହିବା, ତାହେଲେ ଗ୍ଲୁକୋଜ୍ର ବିଘଟନକୁ ଗ୍ଲାଇକୋଲିସିସ୍ କୁହାଯାଉଛି। ତ ପିଲାମାନେ ଦେଖ, ଗ୍ଲାଇକୋଲିସିସ୍ ହେଲା ଦୁଇଟା ଷ୍ଟେପ୍ରେ ସମ୍ପାଦିତ ହୁଏ। କ'ଣ ଗ୍ଲାଇକୋଲିସିସ୍ କେତେଟା ଷ୍ଟେପ୍ରେ ସମ୍ପାଦିତ ହୁଏ ନା ଦୁଇଟା ଷ୍ଟେଜ୍ରେ। କୋଷୀୟ ଶ୍ୱସନ କେତେଟା ଷ୍ଟେଜ୍ରେ ସମ୍ପାଦିତ ହେଉଥିଲା ନା ତିନିଟା ଷ୍ଟେଜ୍ରେ। ତ ତିନିଟା ଷ୍ଟେଜ୍ ମଧ୍ୟରୁ ଗୋଟିଏ ହେଲା ଗ୍ଲାଇକୋଲିସିସ୍। ତାହେଲେ ଗ୍ଲାଇକୋଲିସିସ୍ କେତେଟା ଷ୍ଟେଜ୍ରେ ସମ୍ପାଦିତ ହେଉଛି ନା ଦୁଇଟା ଷ୍ଟେଜ୍ରେ ସମ୍ପାଦିତ ହେଉଛି। ଫାର୍ଷ୍ଟ ଷ୍ଟେଜ୍ କ'ଣ ଦେଖିବା। ଷ୍ଟେପ୍ 1 ମୁଁ ଲେଖିଛି, ଦେଖ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ C6H12O6, C6 ମାନେ ଛଅଟି କାର୍ବନ ଅଣୁ ଅଛି। 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ କ'ଣ ହେଲା ନା ATP ଗ୍ରହଣ କଲା। ତ ପିଲାମାନେ ଦେଖ, ଇଏ ଯେହେତୁ ଗ୍ଲୁକୋଜ୍ C6H12O6, ଗ୍ଲୁକୋଜ୍ର ବିଘଟନ ହେଉଛି, ତ ବିଘଟନ ହେବ, ସେ ନିଜକୁ ନିଜେ ବିଘଟିତ କରିବ। ସେ ବିଘଟିତ କରିବା ପାଇଁ ତାକୁ ଶକ୍ତି ଦରକାର ନା ନାହିଁ? ଶକ୍ତି ମାନେ ମୁଁ କ'ଣ କହିଥିଲି? ଶକ୍ତି ମାନେ କହିଥିଲି ATP। ତାହେଲେ ଏଠି ATP use ହେବ, ମାନେ C6H12O6 ATP ଗ୍ରହଣ କରିବ। କାହା ହିସାବରେ ନା ଶକ୍ତି ହିସାବରେ। ତାପରେ ଗ୍ରହଣ କରିସାରିଲା ପରେ ସେ କ'ଣ ଦେବ ପ୍ରଡ଼କ୍ଟ ନା ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଇଯିବ। କିଏ ପରିଣତ ହେବ ନା ଗ୍ଲୁକୋଜ୍ ATP ଗ୍ରହଣ କରି ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏଇଟା କେଉଁଥିରେ ହୁଏ ନା ଗ୍ଲାଇକୋଲିସିସ୍ର ଷ୍ଟେପ୍ 1ରେ ହୁଏ। ତାହେଲେ ଷ୍ଟେପ୍ 2 କେଉଁଠୁ ଷ୍ଟାର୍ଟ ହେବ? ଷ୍ଟେପ୍ 2 ମାନେ ଷ୍ଟେପ୍ 1 ଯେଉଁଠୁ ସରିଲା, ଷ୍ଟେପ୍ 1 କେଉଁଠୁ ସରିଲା ନା ଏଇଠି ସରିଲା। ଷ୍ଟେପ୍ 1 ଯେଉଁଠି ସରିଲା, ସେଠୁ ଷ୍ଟେପ୍ 2 ଷ୍ଟାର୍ଟ ହେବ। ଷ୍ଟେପ୍ 1 ଏଠି ସରିଲା, ମୁଁ ଏଠି ସେଥିପାଇଁ ଲେଖିଦେଲି ଷ୍ଟେପ୍ 1 ଲାଷ୍ଟ ପ୍ରଡ଼କ୍ଟଟା ଏଠି ଲେଖିଦେଲି ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା। ଆଉ ଗୋଟେ ପିଲାମାନେ ଧ୍ୟାନ ଦିଅ ନା ଛଅଟା କାର୍ବନ ଅଛି ଏଠି, ତିନି କାର୍ବନ ଯୁକ୍ତ କେତେଟା ଅଛି? ଦୁଇଟା। ତିନିଟା କାର୍ବନ ଦୁଇଟା ହେଲା ବୋଇଲେ ଅଲ୍ଟିମେଟଲି ଛଅଟା କାର୍ବନ ହେଇଗଲା। ତ ଏଠି ମଧ୍ୟ ମୁଁ ଲେଖିଦେଇଛି ଦୁଇ, ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା ଲେଖିଲି। ତାପରେ ଇଏ କ'ଣ କଲା ନା ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା, ହଁ, ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା କ'ଣ ହେଲା ନା ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା ସେ କେଉଁଥିରେ ପରିଣତ ହେଲା? ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। କେଉଁଥିରେ ପରିଣତ ହେଲା ନା ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ସେ ପରିଣତ ହେଲା। କିଏ ପରିଣତ ହେଲା ନା ତିନି କାର୍ବନ ଯୁକ୍ତ ସରଳ ଶର୍କରା। ଏଇଟା କେଉଁଠି ହେଲା? ଷ୍ଟେପ୍ 2ରେ। କେମିତି ହେଲା ନା ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା। ତାହେଲେ ଏଇଟା ବାହାରିଲା ପରେ, ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ବାହାରିଲା ପରେ ଆଉ କ'ଣ କ'ଣ ପ୍ରଡକ୍ଟ ବାହାରିଲା ନା କ'ଣ କ'ଣ ବାହାରିଗଲା? ATP ବାହାରି ପଡ଼ିଲା ଆଉ NADH2 ବାହାରି ପଡ଼ିଲା। ତ ପିଲାମାନେ, ଟୋଟାଲଟା ବୁଝିପାରିଲ ନା ନାହିଁ? ହଉ, ମୁଁ ଆଉ ଥରେ କହୁଛି, ଦେଖ। ଗ୍ଲାଇକୋଲିସିସ୍ ମାନେ ଗ୍ଲୁକୋଜର ବିଘଟନ, ଆଉ ଗ୍ଲାଇକୋଲିସିସ୍ଟା କୋଷ ଜୀବକରେ ହେଉଛି। ଆଉ ଗ୍ଲାଇକୋଲିସିସ୍ ଦୁଇଟା ଷ୍ଟେପ୍ରେ ସମ୍ପାଦିତ ହେଉଛି। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଉଛି? ଗ୍ଲୁକୋଜ ATP ଗ୍ରହଣ କରି ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଉଛି। ତାପରେ ଷ୍ଟେପ୍ 2ରେ କ'ଣ ହେଉଛି? ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ବାହାର କରୁଛି ଆଉ ATP ଆଉ NADPH DH2 ବାହାର କରୁଛି। ବୁଝିପାରିଲ? ଗ୍ଲାଇକୋଲିସିସ୍ ପଢ଼ିଥିଲେ ପିଲାମାନେ। ଗ୍ଲାଇକୋଲିସିସ୍ କେତେଟା ଷ୍ଟେପ୍ରେ ହେଉଥିଲା ନା ଦୁଇଟା ଷ୍ଟେପ୍ରେ ହେଉଥିଲା। ଏଇଟା ହେଲା ଷ୍ଟେପ୍ 1, ଏଇଟା ହେଲା ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ବାହାରିଥିଲା? ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ତ ମୁଁ ଏଠି କ'ଣ ନେଇଛି ନା ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ଏଇଟା ଗୋଟେ ଷ୍ଟ୍ରକ୍ଚର ବନେଇଛି। ଏଇଟା କ'ଣ ପାଇଁ ବନେଇଛି ପିଲାମାନେ ନା କ'ଣ ପାଇଁ ନା ତିନି କାର୍ବନ ଯୁକ୍ତ ଯେଉଁ ପାଇରୁଭିକ ଅମ୍ଳ ଅଛି, ଇଏ ତାର ଅକ୍ସିଜେନର ମାତ୍ରା ଅନୁସାରେ କୋଷ ଭିତରେ ଇଏ ତାର ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦେଖାଏ, ମାନେ ଭିନ୍ନ ଭିନ୍ନ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା ଦେଖାଏ। ତ ଦେଖିବା, ଯେତେବେଳେ ଆମର ଅକ୍ସିଜେନ୍ ଥିଲେ କେଉଁଠି କ'ଣ ରାସାୟନିକ ପ୍ରତିକ୍ରିୟା ହେଉଛି, ନଥିଲେ କ'ଣ ହେଉଛି, ଆଉ ଅଳ୍ପ ପରିମାଣରେ ଅକ୍ସିଜେନ୍ ଥିଲେ କ'ଣ ହେଉଛି। ଦେଖ, ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଯେତେବେଳେ ଅମ୍ଳଜାନ ଅଭାବ ହୁଏ, ସେଥିରେ ଇଷ୍ଟ କୋଷରେ କ'ଣ ହେବ ନା ଦୁଇଟି କାର୍ବନ ଯୁକ୍ତ ethanol plus carbon dioxide plus ATP, ମାନେ ଅଙ୍ଗାରକାମ୍ଳ ଆଉ ଶକ୍ତି ଦେବ। ଅକ୍ସିଜେନ୍ ଅଭାବ ଅଛି ତ ୟାକୁ କ'ଣ କୁହାଯାଏ ନା ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଆକୁ ମଧ୍ୟ ଇଥାନଲ୍ ଯେହେତୁ ବାହାରୁଛି, ୟାକୁ ଆମେ କିଣ୍ୱନ ପଦ୍ଧତି ମଧ୍ୟ କହୁ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଯେତେବେଳେ ଅକ୍ସିଜେନ୍ କମ୍ ପରିମାଣରେ ଥିବ, ଏଟା ହେଲା ନଥିବା, ଯେତେବେଳେ ଅକ୍ସିଜେନ୍ ଆବସେଣ୍ଟ ଥିବ, ଇଷ୍ଟ କୋଷରେ କ'ଣ ବାହାରେ? ଦୁଇଟି କାର୍ବନ ଯୁକ୍ତ ethanol plus CO2 plus ATP। ୟାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ ଆଉ ଏଇ ପ୍ରୋସେସକୁ କିଣ୍ୱନ ପଦ୍ଧତି ମଧ୍ୟ କୁହାଯାଏ। ଯେତେବେଳେ କମ୍ ପରିମାଣରେ ଥିବ, ସେତେବେଳେ କେଉଁଠି? ପେଶୀ କୋଷରେ। ପେଶୀ କୋଷରେ କ'ଣ ହେବ? ତିନିଟି କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ପ୍ଲସ୍ ATP। ଭାବିନିଅ ଏଇଟା ଗୋଡ଼, ଏହାକୁ ସବୁ ପେଶୀ, ଏଗୁଡ଼ାକ ପେଶୀ। ଏଥିରେ କ'ଣ ହେବ ନା ଯେତେବେଳେ ଆମର ଅକ୍ସିଜେନ୍ ଅଭାବ ଦେଖାଯିବ, ସେଥିରେ ଆମର ଲାକ୍ଟିକ୍ ଅମ୍ଳ ଅଧିକ ହେଇଯିବ। ଏଠି ଲାକ୍ଟିକ୍ ଅମ୍ଳ ବଢ଼ିଯିବ, ଯାହାଫଳରେ କି ଲାକ୍ଟିକ୍ ଅମ୍ଳ ବଢ଼ିଗଲେ ଆମର କ'ଣ ହେବ? ଏଠି ପେନ୍ ହେବ। ବୁଝିପାରିଲ? ତୁମେ ଅଧିକ ଦୌଡ଼ିଗଲେ, ଦୌଡ଼ିଲେ କିମ୍ବା ଧାଇଁଲେ, କାମ କଲେ ପେନ୍ ହୁଏ ନା ନାହିଁ ଗୋଡ଼ ହାତ? ସେମିତି ସେଥିରେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ଅଧିକ ହେଇଯାଏ। ଅଧିକ କାମ କଲେ ଅକ୍ସିଜେନ୍ ଅଧିକ ଖର୍ଚ୍ଚ ହେବ। ଅଧିକ ଖର୍ଚ୍ଚ ହେଲେ ଏଠି ଅକ୍ସିଜେନ୍ କମିଯିବ। ଅକ୍ସିଜେନ୍ ପେଶୀ କୋଷରେ କମିଗଲେ କ'ଣ ହେବ ନା ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ କ'ଣ ହେଇଯିବ ନା ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ, ଯେଉଁଟାକି ଆମକୁ ପେନ୍ ଦିଏ। ବୁଝିପାରିଲ? ଦେଖ, ଯେତେବେଳେ ଅମ୍ଳଜାନ ଉପସ୍ଥିତ ଥିବ, ମାଇଟୋକଣ୍ଡ୍ରିଆରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ବାହାରିବ, ୱାଟର ବାହାରିବ ଆଉ ATP ବାହାରିବ। ଅଙ୍ଗାରକାମ୍ଳ ବାହାରିବ, ଜଳ ବାହାରିବ ଆଉ ATP ବାହାରିବ। ମାନେ ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି ଏଠି, ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ମଧ୍ୟ କହିବା। ବୁଝିପାରିଲ? Thank you for watching our video. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।